ଶୁଭ ସକାଳ ସାଙ୍ଗମାନେ। ଆଜି ଗଣେଶ ପୂଜା ଆଉ ବୁଧେଇ ଓଷା ପଡ଼ିଛି ଗୋଟେ ଦିନରେ। କମେଣ୍ଟ ବକ୍ସରେ ଜଣେଇବେ କେଉଁମାନେ ଓଷା କରିଛନ୍ତି ରେ। ସାଙ୍ଗମାନେ, ମୋର ଭାରି ଇଚ୍ଛା ଥିଲା ମୁଁ ଗଣପତି ବାବାଙ୍କୁ ନିଜ ଘରେ ପୂଜା କରିବି। ଗଣପତି ବାପାଙ୍କ ଆଶୀର୍ବାଦ ଥିଲେ ମୋ ମନର ଇଚ୍ଛା ମୁଁ ଦିନେ ନିଶ୍ଚିନ୍ତ ପୂରଣ କରିବି। ତାପରେ ରୋଷେଇ ଘରକୁ ଯାଇ ଦେଖିଲା ବେଳକୁ ରୋଷେଇ ଘର ବଲ୍ଟା ଖରାପ ହେଇଯାଇଛି। ସାଥୀ ଯେହେତୁ ଦୋକାନ ପଳେଇଥିଲେ, ମୁଁ ନିଜେ ମେକାନିକ୍ ସାଜି ଯାଇଛି। ମାରିବ ଗୋଟେ କରେଣ୍ଟ ଆଉ ଛାଡ଼ିଯିବ ତ ସବୁ ରଙ୍ଗ। ବଲ୍ଟିକୁ ଜଳେଇ ଭାତ ପାଣି ବସେଇ ଅରୁଆ ଭାତକୁ ଡାଲମା ଦେଇଥିଲି କରି। ସାଙ୍ଗମାନେ, ଯାହାକୁ କାଙ୍କଣ ଆଉ କୁନ୍ଦୁରି ଭଲ ଲାଗେ ନାହିଁ, ଏମିତି ଥରେ ଛାଣିକି ଖାଆନ୍ତୁ, ଦେଖିବେ ଜମା ବି ଭୁଲି ପାରିବେ ନାହିଁ।
ଆଚ୍ଛା।
ମୋ ଝିଅ ମୋତେ ଅଳତା ଲଗେଇବ ବୋଲି କହିଲା। ଯେମିତି ଅଳତା ଲଗେଇଛି, ଅଧା ଲଗେଇକି ଦୌଡ଼ିଲା। ସାଙ୍ଗମାନେ, ଘର ପାଖରେ ଗଣପତି ବାବାଙ୍କର ପୂଜା ହେଉଥିଲା। ମୋର ବି ଦେଖିବା ପାଇଁ ଭାରି ଇଚ୍ଛା ହେଉଥିଲା। ମୁଁ ବି ଭୋଗ ଥାଳି ଧରି ବାବାଙ୍କ ପାଖରେ ପହଞ୍ଚି ଯାଇଥିଲି। ଗଣପତି ବାବାଙ୍କର ଅପୂର୍ବ ଦର୍ଶନ କରି ପୂଜାପୂଜି ସାରି ଘରକୁ ପଳେଇ ଆସିଥିଲି। ସନ୍ଧ୍ୟାବେଳେ ମାଆଙ୍କର ଆଉ ଗୋଟେ ଥାଳି ସଜାଡ଼ି ଦେଇଥିଲି। କେତେବେଳେ ପୂଜା ସରିବ ଅପେକ୍ଷା କରି ବସିଥିଲି।